ମନମୋହନ ସିଂ ଜଣେ ଉଦାରପନ୍ଥୀ ଲୋକ। ସେ ଭାରତରେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାର ଫଳରେ କି ଭାରତ ଆଜି ଷ୍ଟ୍ରେନ୍ଥେନିଂ ହେବା ପାଇଁ ସକ୍ଷମ ହୋଇପାରିଛି। ଯଦି ସେସବୁ ଯେଉଁ କାର୍ଯ୍ୟକ୍ରମ କରିନଥାନ୍ତେ ସେତେବେଳେ, ତାହେଲେ ଭାରତର ଅବସ୍ଥା ବହୁତ ଖରାପ ଥିଲା। ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। ଭାରତବର୍ଷରେ ଗୋଟିଏ ଥର ସେ ଲାଲକିଲ୍ଲାରୁ 10 ଗୋଟି IIT ପାଇଁ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଥିଲେ। 1000 ପଲିଟେକ୍ନିକ୍ ସାରା ଭାରତବର୍ଷରେ ତାଙ୍କରି ସମୟରେ ହୋଇଥିଲା। ଗୋଟିଏ ଦିନରେ ସେ 1000 ପଲିଟେକ୍ନିକ୍ କରିବା ପାଇଁ, ବିଭିନ୍ନ ଜିଲ୍ଲାରେ ଗୋଟେ ଗୋଟେ ପଲିଟେକ୍ନିକ୍ କରିବା ପାଇଁ ସେ 1000 ପଲିଟେକ୍ନିକ୍ ଘୋଷଣା କରିଥିଲେ। ଏବଂ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଉଦ୍ୟମ, ବିଦେଶୀ ପୁଞ୍ଜି ଭାରତରେ ପ୍ରବେଶ କରିବା ପାଇଁ ଏବଂ ବିଦେଶୀ ପୁଞ୍ଜି ପାଇଁ ସେ ଭାରତରେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ହିଁ ଏଲାଉ କରିଥିଲେ। ତେଣୁ ସେ ବାସ୍ତବିକ ପସନ୍ଦ। ସେମିତି ପ୍ରଧାନମନ୍ତ୍ରୀ ଭାରତରେ ସେ ଯେଭଳି ଭାବରେ ଶାନ୍ତ, ସରଳ, ଜ୍ଞାନୀ, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ସେମିତି ପ୍ରଧାନମନ୍ତ୍ରୀ ଆଜି ଯାଇ ଭାରତବର୍ଷରେ ହେଇନାହାନ୍ତି। ନିଶ୍ଚିତ ଭାବରେ ସ୍ମୃତି ରହିବ। ଆଜି ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଇଏ କରନ୍ତୁ, ବହୁତ କଥା କହୁଛନ୍ତି। ସେ କଥା କମ୍ କହୁଥିଲେ, କାର୍ଯ୍ୟ ବେଶୀ କରୁଥିଲେ। ତେଣୁ ସେ ଗୋଟେ ଅବିସ୍ମରଣୀୟ ଦେଶ ପାଇଁ, ଆମ ସମସ୍ତ ପାଇଁ ସେ ଏକ ଉଦାହରଣ କହିଲେ ଭୁଲ ହେବ ନାହିଁ।